ଆମେ ସମସ୍ତେ ମର୍ମାହତ। ମୁଁ ଭାବୁଛି ଓଡ଼ିଶା ପ୍ରଦେଶ ମର୍ମାହତ। ରାଜ୍ୟ ସରକାରଙ୍କର ଶାସନର ଅସମ୍ବେଦନଶୀଳତା ମନୋବୃତ୍ତିକୁ ଦେଖିକି ଆମେ ମର୍ମାହତ। ଆଉ ଯେଉଁ ପ୍ରକାର ହତ୍ୟା କରାଯାଇଛି ତାକୁ ଦେଖିକି ମର୍ମାହତ। ଏଇଟା ନିର୍ମମ ହତ୍ୟା, ମମିତା ମେହେରର ହତ୍ୟା ହେଇନି, ନିର୍ମମ ହତ୍ୟା ହେଇଛି। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ 20 ବର୍ଷ ଗୋଟିଏ ରାଜନୀତିକ ଦଳ ସରକାର କରିକି ବସିଛି, ତାହେଲେ କାହିଁକି ଆଜି NCRB report 2020 ଅନୁସାରେ ଆମେ ସର୍ବଭାରତୀୟ ସ୍ତରରେ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ଦର ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ଅଛୁ? ଆଉ ଯଦି 2018ର ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟର ତୁଳନା ଆପଣ ଏଇ ରିପୋର୍ଟ ସାଙ୍ଗରେ, 2020 ରିପୋର୍ଟ ସାଙ୍ଗରେ ତୁଳନା କରିବେ, ଆପଣ ଦେଖିବେ ଯେ ଏଇଥର ଏଇ ଅପରାଧ ଦରରେ 26% ବୃଦ୍ଧି ହେଇଛି। କାହିଁକି? ପ୍ରଥମ କଥା। ଦ୍ୱିତୀୟ କଥା, ଆଜି ପରିପ୍ରେକ୍ଷୀରେ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ଦର ଆମର ଯେତେ ବି ପାଖ ରାଜ୍ୟ, ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ବିହାର ହଉ, ତେଲେଙ୍ଗାନା ହଉ, ଆମେ ଉର୍ଦ୍ଧ୍ୱରେ ଅଛୁ। କାହିଁକି? ବର୍ତ୍ତମାନ ମୁଁ ପଚାରିବାକୁ ଚାହେଁ ରାଜ୍ୟ ସରକାରଙ୍କୁ, ଶାସନକୁ ଯେ 20 ବର୍ଷରେ ମହିଳାମାନଙ୍କୁ ସୁରକ୍ଷା ଦେବା ଦିଗରେ, ତାଙ୍କର ମର୍ଯ୍ୟାଦା ରକ୍ଷା ଦିଗରେ କ'ଣ କାମ କରାଯାଇଛି? ଆଗ ବେବିନା ହେଲା, ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି ପରୀର ଘଟଣା ହେଲା, ମଝିରେ ମଝିରେ ଅନ୍ୟ ପ୍ରକାରର ବି ଘଟଣା ହେଇଯାଉଛି, ଆଉ ବର୍ତ୍ତମାନ ମମିତା ମେହର ଘଟଣା ହେଲା। କଥା ଉଠୁଛି ଯେ ଏଇ ପ୍ରକାରର ନିର୍ମମ ହତ୍ୟା କେବେ ବି ରାଜନୈତିକ ପ୍ରୋତ୍ସାହନ ନ ନେଇକି ହେଇପାରିବ ନାହିଁ। କୁହାଯାଉଛି ଯେ ସ୍ଥାନୀୟ ମନ୍ତ୍ରୀ ଜଣେ ବାରମ୍ବାର ସେ ସ୍କୁଲକୁ, ସେ ବିଦ୍ୟାଳୟକୁ ଯାଉଥିଲେ, ଗୋବିନ୍ଦା ସାଙ୍ଗରେ ତାଙ୍କର ଘନିଷ୍ଠ ସମ୍ବନ୍ଧ ଥିଲା, ଅନ୍ୟ ଦୁଇ ଜଣ ମନ୍ତ୍ରୀଙ୍କର ବି ନାଁ ଉଠିଛି। କାହିଁକି? ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ସମସ୍ତଙ୍କର ଗୋଟିଏ ଦାବି, ରାଜ୍ୟ ସରକାର ଯଦି ସମ୍ବେଦନଶୀଳ ଅଛନ୍ତି ତାହେଲେ ପ୍ରମାଣିତ କରନ୍ତୁ, ଯଦି ମହିଳାମାନଙ୍କ ପ୍ରତି ସତରେ ସହାନୁଭୂତି ଅଛି ତାହେଲେ ପ୍ରମାଣିତ କରନ୍ତୁ। ଏଇ ଘଟଣାର ତଦନ୍ତ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ CBIକୁ ହସ୍ତାନ୍ତର କରାଯାଉ। ଆମେ ଜାଣିଛୁ, 20 ବର୍ଷ ଗୋଟିଏ ବାକ୍ୟ ଶୁଣି ଆସିଛୁ, ଆମେ ଜାଣିଛୁ ରାଜ୍ୟ ସରକାର ତରଫରୁ କ'ଣ କୁହାଯିବ। ଯେତେବେଳେ ଏଇ ବାଦ ବିବାଦ, ଆଲୋଚନା, ନାରାବାଜି ଚାଲୁଛି ରାଜ୍ୟରେ, ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ବାକ୍ୟ ଆସିବ, "The law will take its course", ଆଇନ ତା ବାଟକୁ ଯିବ। ବନ୍ଧୁଗଣ, ପ୍ରଶ୍ନ ଉଠୁଛି, will the law be allowed to take its course? ଆଇନକୁ ତା ବାଟରେ ଯିବାକୁ ଦିଆଯିବ କି? ଏଇଟା ହେଉଛି ପ୍ରଶ୍ନ। ଏଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 4.5 କୋଟି ଓଡ଼ିଶାବାସୀ ଆଉ ତା ଭିତରେ ଆମର 2 କୋଟି 25 ଲକ୍ଷ ମହିଳାମାନଙ୍କ ତରଫରୁ ଗୋଟିଏ ଗୁହାରି ଯେ ମମିତା ମେହରକୁ ନ୍ୟାୟ ମିଳୁ, ନିରପେକ୍ଷ ତଦନ୍ତ ହଉ ଆଉ ଏଇ ତଦନ୍ତ CBI କରୁ।
ନା, ମନ୍ତ୍ରୀଙ୍କ ସମ୍ପୃକ୍ତି ଆସୁଛି ଗୋବିନ୍ଦ ସାହୁ ସହିତ। ବର୍ତ୍ତମାନ ମନ୍ତ୍ରୀ ଯଦି ପଦରେ ରହିବେ, ନ୍ୟାୟ ବାଟବଣା ହେବନି ତ?
ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, କଥା ଉଠୁଛି ଯଦି ରାଜ୍ୟ ସରକାରଙ୍କର ମନରେ କିମ୍ବା ତାଙ୍କର ଅନ୍ତରାତ୍ମା ସମ୍ବେଦନଶୀଳ ହେଇଥାନ୍ତା ତାହେଲେ ତତ୍କ୍ଷଣାତ୍ ଆକ୍ସନ୍ ହେଇଥାନ୍ତା। ଏପର୍ଯ୍ୟନ୍ତ ସେ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଉ ସବୁ କଥା ଉଠୁଛି, ଆଉ ସବୁ କଥା ଯେଉଁ ଯେଉଁ ଜାଗାରେ ଯେଉଁଠି ଆଲୋଚନା ଚାଲିଛି ଏହି ସ୍ଥାନୀୟ ମନ୍ତ୍ରୀଙ୍କର ନାଁ ଉଠୁଛି। ତ ମୁଁ ଭାବୁଛି ଆମେ ସମସ୍ତେ ରାଜ୍ୟ ସରକାର ଇଆଡ଼କୁ ଦେଖୁଛୁ, ଯଦି ମହିଳାମାନଙ୍କ ସାଙ୍ଗରେ ଠିଆ ରହୁଛନ୍ତି, ଯଦି ମହିଳାମାନଙ୍କ ପ୍ରତି ତାଙ୍କର ସମ୍ମାନ ଭାବ ଅଛି, ତାହେଲେ ବର୍ତ୍ତମାନ ଆକ୍ସନ୍ ନେଇକି ଦେଖାନ୍ତୁ। ଆଉ ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି ଯେ ଗୋବିନ୍ଦାକୁ ଆରେଷ୍ଟ କରାଯିବା ଏଇଟା ଗୋଟେ ଟିପ୍ ଅଫ୍ the iceberg ଅଛି। ବହୁତ କିଛି ଅଛି ଯେଉଁଟା ମୁଁ ଭାବୁଛି ନିରପେକ୍ଷ ତଦନ୍ତରେ ବାହାରିବ।